ହେ ଗାଇସ୍, ମୁଁ ଅବି ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍ରେ, ଯେ କି ଆମେ ଗାଁକୁ ତ ଆସିଛୁ, ଆପଣମାନେ ଜାଣିଥିବେ ଯେ କି ହେଉଛି ଜ୍ୟୋତିର ଭାଇ ନଣ୍ଡା। ଆଉ ଆମେ ଆଜି ଆସିଥିଲୁ ସମୁଦ୍ର କୂଳକୁ, ଯେ କି ଟିକେ ବୁଲିବା ପାଇଁ, ଗାଧୁଆ ପିଧୁଆ କରିକି ଯିବା ପାଇଁ। ତ ଚାଲ ଟିକେ ନା ଦେଖିବା ସେଠି। ତାପରେ ସେଠିକି ମୁଁ ଯେତେବେଳେ ଯାଇଥିଲି, ସେଠି ଏଡ଼ିକି ଏଡ଼ିକି ସବୁ ଛୋଟ ଛୋଟ କଙ୍କଡ଼ା ଗୁଡ଼ାକ ସବୁ ବୁଲୁଛନ୍ତି। ଯେ କି ଭିଉ ଆଉ ନଜାରା ବହୁତ ଅଲଗା ପ୍ରକାର। ଆଉ ଏଇଟା ହେଉଛି ପୁରା ସମୁଦ୍ର କୂଳଟା, ଏଇଟା ସମୁଦ୍ରଟା। ନଣ୍ଡା, ଏଇଟା ଖାଲି ସମୁଦ୍ର ନା ମାନେ ନଦୀଟା ଏଇଟା? ନଦୀ ସାଙ୍ଗରେ ମାନେ ସମୁଦ୍ର ପୁରା ଆଟାଚ୍ ଅଛି ନାଇଁ କି? ଓହୋ, ଦେଖିପାରୁଥିବେ ଏଇଟା ଗୋଟେ ପୁରା ପଡ଼ିଆଟା ହେଲା। ଏଇଟା ପୁରା ପଡ଼ିଆଟା, ଯୁଆଡ଼େ ଦେଖିବେ ଖାଲି ପଡ଼ିଆ। ଆଉ ସେଟା ଯେଉଁ ଦେଖାଯାଉଛି ସେଟା ମାନେ ନଦୀଟା, ନଦୀ ସାଙ୍ଗରେ ପୁରା ସମୁଦ୍ର ପୁରା ମାନେ ମିଶୁଛି। ଆଉ ହଁ, ଆଉ ଏସବୁ କ'ଣ ଗୁଡ଼ା ପଡ଼ିଛି? ଏଇଟା ଛିପ ନା କି? ଏଇଟା ସବୁ ଶାମୁକା କୁହନ୍ତି, ଆପଣମାନେ ଦେଖିଥିବେ।
ଏଇଟା ଚୂନ।
ଚୂନ ଆଦେହରେ ଚୂନ ହଉଛି, ସତ ନା କ'ଣ ଭାଇ? କି ଅଜବ ଜିନିଷ, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଭାଇ। ମୁଁ କେତେବେଳେ କେମିତି ପାନ ଫାନ ଖାଇଲେ, ସାଧା ପାନ, ତା ଦେହରେ ଚୂନ ମାରିବା ପାଇଁ ଆମେ କହୁ, ଖାଇଦଉ, କିନ୍ତୁ ଆଉ ଖାଇବିନି। ଆଉ ସବୁଠାରୁ ଗୋଟେ ମାନେ ଗୋଟେ ୟୁନିକ୍ ଜିନିଷ ଦେଖାଉଛି, ୟୁନିକ୍ ଜିନିଷ ପାଇଁ, ୟୁନିକ୍ ଜିନିଷ ମାନେ ସେଇଟା ମୋ ପାଇଁ, ଯେଉଁଟାକି ଏଠି ଆଉ ଟିକେ ପରେ ମୁଁ ଆସିଥିଲି ଏଇଠିକି, ଯେ କି ଏଇଠି କଙ୍କଡ଼ା ଗୁଡ଼ାକ ସବୁ ଚାଲୁଥିଲେ। ଗୋଟେ ଦୁଇଟା କଙ୍କଡ଼ାକୁ ମୁଁ ଧରିଛି, ଆଉ ଗୋଟେ କଙ୍କଡ଼ାର ଏଇଠି ଗୋଡ଼ଟା ବି ପଡ଼ିଥିଲା। କଙ୍କଡ଼ାର ଛୋଟିଆ ଛୋଟିଆ ଗାତ ହେଇଛି ଏଇଠି। ଏଇ ଯେଉଁ ଦେଖୁଛନ୍ତି, ଗୋଟେ ଗୋଟେ ଗାତ ହେଇ ସବୁ ଆ ଭିତରୁ କଙ୍କଡ଼ା ସବୁ ବାହାରୁଛନ୍ତି। ହେଲା, ଏଇଠି ଗୋଟେ ଗୋଡ଼ଟା ହେଇ ଦେଖିଲ, ଏଇଠି ଗୋଟେ କଙ୍କଡ଼ାଟା ଏଇଠି ଦେଖିପାରୁଥିବେ। ଏଇଟା ହେଉଛି କଙ୍କଡ଼ାର ପୁରା ଗୋଡ଼ଟା ହେଲା। ଏଠି ଗୋଟେ କଙ୍କଡ଼ାଟା ଉଠିଥିଲା। ଏଇମାନଙ୍କର ସବୁ କଙ୍କଡ଼ା ବୁଲୁଛନ୍ତି ହେଲା। ଅଛି ଅଛି, ବାହାରିବେ ନା, ଦେଖିକି ମରିବେନି। ଖୋଳିଲେ ଖୋଳିକି ଦେଖି ଜାଗା ଦେଖିପାରୁଥିବେ। ଆ ଭିତରେ ବି ବହୁତ ସାରା ମାଛ ଗୁଡ଼ାକ ବି ଅଛନ୍ତି ଆ ଭିତରେ। ଆଉ ବଡ଼ କଙ୍କଡ଼ା ବି ଅଛି ନା କ'ଣ? ବଡ଼ କଙ୍କଡ଼ାର ଗୋଟେ ଏଇଠି ଗୋଡ଼ଟା ଭାସୁଛି, ଆପଣମାନେ ଦେଖିପାରୁଥିବେ। ଏଇଟା କଙ୍କଡ଼ାର ଗୋଟେ ଗୋଡ଼ଟା। ଆଉ ଏଠି ସବୁ ଗେଣ୍ଡା ଗୁଡ଼ାକ କେମିତି ସବୁ ଦେଖିପାରୁଥିବେ। ଏଇଠି ସବୁ ଗେଣ୍ଡା ଗୁଡ଼ାକ ବି କେତେ ସାରା ପଡ଼ିଛି। ଏଇଟା କ'ଣଟା କେଜାଣି, ଏଇଠି ଗେଣ୍ଡା ଗୁଡ଼ାକ ସବୁ ଚାଲୁଛି। ଏଇଟା ବୋଧେ କଙ୍କଡ଼ାଟା ନା କ'ଣ, ଏଇଠି ଗୋଟେ ଚାଲିଗଲା। ଏଇଠି ଗୋଟେ କଙ୍କଡ଼ା ଗୋଟେ ଛୋଟିଆଟା ଚାଲିଗଲା। ଛୋଟିଆ ଛୋଟିଆ ସବୁ, ମାନେ ଦେଖାଯାଉନି, କିନ୍ତୁ ଆ ଭିତରେ ଛୋଟିଆ ଛୋଟିଆ ସବୁ କଙ୍କଡ଼ା ଗୁଡ଼ାକ ସବୁ ଚାଲୁଛନ୍ତି। କ'ଣ ହେଲା, ବାହାରିଲାନି? ଏଇମାନଙ୍କର ସବୁ ଚାଲୁଥିଲେ ବା। ସେ କ'ଣ ଗୁରା ନାଲିଆ ନାଲିଆ ଏଠିକି ଗୋଟେ ଗୋଟେ ଫୁଲ ଭଳିଆ, ସେ ସବୁ ଧରିକି ଟାଣିକି ଗାତ ଭିତରକୁ ସବୁ ନେଉଥିଲେ ଏଇଠି। ଆଉ ଟିକେ ପରେ ମାନେ ପୁରା କଷ୍ଟମ ଆସିଥିଲି ସେ କି ଅପେକ୍ଷା ଖରା ହେଲା ବୋଲେ ବୋଧେ ଲୁଚିଗଲେ ନାଇଁ କି? ବଢ଼ିଆ। ମୁଁ ସେତିକି ବେଳଠୁ ଭାବୁଥିଲି ଗୋଟେ ବ୍ଲଗ୍ଟା ଷ୍ଟାର୍ଟ କରିକି ଏସବୁ କଙ୍କଡ଼ା ଫଙ୍କଡ଼ାକୁ ମୁଁ ମାନେ ଦେଖେଇଥାନ୍ତି, କିନ୍ତୁ ଆମେ ସିଆଡ଼େ ଟିକେ ନାକୁ ଇନଷ୍ଟାଗ୍ରାମରେ ରିଲ୍ସ ଫିଲ୍ସ ବନେଇବା ପାଇଁ ଟିକେ ବ୍ୟସ୍ତ ରହିଗଲୁ ବୋଲି ଆଉ ଆମେ ସେଇଟା ସୁଟ୍ କରିପାରିଲୁନି, ଦେଖେଇ ପାଇଲୁନି। କିନ୍ତୁ ଏଇଗୁଡ଼ା ସବୁ ମାନେ ପୋକ ଭଳିଆ ସବୁ ଏଇମାନଙ୍କର ସବୁ କଙ୍କଡ଼ା ଗୁଡ଼ା ସବୁ ବୁଲୁଥିଲେ। ଅବିକା ବି ଏଇଠି ଗୋଟେ ଦେଖାଉଛି, ଏଇଠି କଙ୍କଡ଼ା ଗୋଟେ ବାହାରିଛି। ଏଇଠି ଦେଖନ୍ତୁ, ଏଇଠି ରହିକି ଛୋଟିଆ ଏଇଠି ବାହାରୁଛନ୍ତି। ନଣ୍ଡା, ଟିକେ ଛାଇ ପାଗ ହେଲେ, ଥଣ୍ଡା ପାଗ ହେଲେ ସେ ବାହାରୁଛନ୍ତି। ଏ ଯେଉଁ ଗାତ ଗୁଡ଼ାକ ରହୁଛି, ଏ ଗାତରେ ନାଲିଆ ନାଲିଆ କ'ଣ ଗୁଡ଼ା, ସେ ଗୋଟେ ଫଳ ଭଳିଆ ଜିନିଷ ଆଣିକି ସେ ଗାତ ମାନଙ୍କର ସବୁ ସଂଗ୍ରହ କରୁଛନ୍ତି ଏଇମାନଙ୍କର। ଏଇଠି ଗୋଟେ କଙ୍କଡ଼ା ଟିକେ, ଏଇଟା ପୁରା ପୋକ ଭଳିଆ ହେଉଛି। ଏଇଟା କଙ୍କଡ଼ାଟା ଆପଣମାନେ ଦେଖିପାରୁଥିବେ। କାଇଁ ଛୋଟିଆ କଙ୍କଡ଼ା ଏଇଠି।
ଧରିଦେ।
ହଁ, ମୁଁ ଆଉ ଟିକେ ପରେ ବଡ଼ କଙ୍କଡ଼ା ଗୋଟେ ଧରିଥିଲି, ଟିକେ ବଡ଼ଟା ଗୋଟେ ଧରିଥିଲି। ଏଇଟା ଯୁଆଡ଼େ ଦେଖିବେ ଖାଲି ସିଆଡ଼େ ସବୁଆଡ଼େ ଖାଲି କଙ୍କଡ଼ା। ହେ, ଗୋଟେ କଙ୍କଡ଼ା ଧରିଛି ଏଇଠି, ଛୋଟିଆଟା ପୁରା। ଏଇଠି ପୁରା ଛୁଆ କଙ୍କଡ଼ାଟା ନାଇଁ କି? ହଁ, ନା, ଆଉ ଟିକେ ପରେ ଏଇ ସାଇଜ୍ ସବୁ କଙ୍କଡ଼ା ଗୁଡ଼ା ବୁଲୁଥିଲେ। ଆଉ ପାଣି ଭିତରୁ ବି କଙ୍କଡ଼ା ଗୁଡ଼ାକ ସବୁ ଉଠିକି ମାନେ ଚାଲିକି ଆସୁଥିଲେ। ତାଙ୍କର ଗୋଟିଏ ଗୋଟିଏ ଖାଲି ଟାଙ୍କ, ଖାଲି ତମକୁ ଡରେଇବା ପାଇଁ, କାମୁଡ଼ିବା ପାଇଁ ସେ ଗୋଟେ ଗୋଟେ ଅକ୍ତିଆର ରଖିଛନ୍ତି। କେତେ ସାରା ଏଇଠି ଗାତ ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଠି ଛୋଟିଆ ଛୋଟିଆ ସବୁ କଙ୍କଡ଼ା ଗୁଡ଼ାକ, କିନ୍ତୁ ପୁରା ମାନେ ପୋକ ଭଳିଆ ଲାଗୁଛି, କିନ୍ତୁ କଙ୍କଡ଼ା ଗୁଡ଼ାକ। ଆଉ ଏଇଠି ଗୋଟେ ଡଗିସ୍, ସେଟା ସୁସୁ କରିବ ବୋଲି ମାନେ ଜାଗା ଖୋଜୁଛି। ନଣ୍ଡା, ଭିତରେ ବହୁତ ସାରା ମାଛ ବି ଥିବ ନା କି? ହଁ, ଏଠି ମାଛ ଅଛି ନା କି?
ଆଚ୍ଛା, ମାଛ ଆମ ମାନେ ପ୍ରାୟ ଜାଗାରେ ଗୋଟେ ପୋଖରୀ ଫୋଖରୀ ହଉ, କୋଉଠି ଗୋଟେ ପାଣି ଜମିକି ରହିଗଲା ମାନେ ଲୋକମାନେ ପୁରା ପାଣି ଫାଣି ଛେଦେଇ ଛାଦେଇକି ପୁରା ମାଛ ଫାଛ କଙ୍କଡ଼ା ଫଙ୍କଡ଼ା ସେଇଠୁ ପୁରା ମାନେ ଛାନବିନ ପୁରା କରି ପକଉଛନ୍ତି। କିନ୍ତୁ ତମର ଏଇଠି କ'ଣ ମାଛ ଫାଛ ଧରନି ଆଖପାଖରେ? ଧର। ତମେ ଧର ନା? ଆଉ ଏଠି କେବେ ଧରା ହେଇନି ମାଛ? ଆଉ ଟିକେ ପରେ ମୁଁ ଯୋଉ ଆସିଥିଲି ଏଇଠି ଦେଖିଲି, ମାନେ ମାଛ ଗୁରା ସବୁ ବାଡ଼େଇବେ। ହଁ, ସବୁ ଉପରେ ପହଁରିକି ଯାଉଛନ୍ତି। ଏଇଟା କୋଉଠି ଗୋଟେ ମାନେ ଜମିଛି ନା କ'ଣ? ଏଇଟା ବି କମ୍ ପାଣି ନୁହେଁ, ଏଇଟା ବହୁତ ପାଣି। ଏଠି ବି ରହୁଛି ପାଣି, କିନ୍ତୁ ଏଇଠି ବି ବହୁତ ସାରା ମାଛ ରହୁଛି। ଏଠି ସିନା ଟିକେ ଅଳ୍ପ ଅଳ୍ପ ପାଣି ଗଡ଼ିକି ରହୁଛି, କିନ୍ତୁ ଭିତରକୁ ଟିକେ ଖାଲ ରହୁଛି ଆଉ ପାଣି ରହୁଛି, ନାଇଁ କି? ଆସ ଇଆଡ଼େ ଆସ। କଙ୍କଡ଼ା ଗୁରା ଆଉ ଟିକେ ପରେ ଏଠି ବାହାରିଥିଲା, କିନ୍ତୁ ମୁଁ ଦେଖିଛି। ଆ ଭିତରେ ବୋଧେ ବଡ଼ ବଡ଼ ଗାତ ବି ହେଇପାରେ ନଣ୍ଡା। ଆ ଭିତରେ ବଡ଼ କଙ୍କଡ଼ା ବାହାରିବେ, ବଡ଼ ବଡ଼। ହଁ, ବ୍ୟାକଗ୍ରାଉଣ୍ଡ ଆପଣମାନେ ଦେଖିପାରୁଥିବେ କେମିତିଆ ବ୍ୟାକଗ୍ରାଉଣ୍ଡ। ଆଉ ବ୍ରହ୍ମପୁର ଗଞ୍ଜାମରେ ପୋତାଗଡ଼ କଥା ଶୁଣିଥିବେ, ପୋତାଗଡ଼ ଫୋର୍ଟ, ଯୋଉଟା ରାଧାରାଣୀଙ୍କର ଗୋଟେ ଯୋଉଟା ରହୁଥିଲା ତାଙ୍କ ଘର। ହଁ, ରାଜାରାଣୀଙ୍କର ଏଇଟା ଘର ନା ଉଆସ କୁହନ୍ତି? ରାଜାରାଣୀଙ୍କର ଉଆସ। ତାକୁ ମୁଁ ଆରଥର ଗୋଟେ ଆସିଥିଲି ଆଗରେ, ଯେ କି ରାଜାରାଣୀଙ୍କର ଉଆସର ଯୋଉ ଭିଡ଼ିଓଟା ମୁଁ ପୁରା ଫୁଲ୍ ଗୋଟେ ବ୍ଲଗ୍ କରିଥିଲି। ଆଉ ଗୋଟେ ଯୋଉ ଗୁମ୍ଫା ରହୁଛି, ସେ ଗୁମ୍ଫା ଭିତରକୁ ଆଜି ପର୍ଯ୍ୟନ୍ତ କେହି ବି ଏଣ୍ଟ୍ରି କରିନାହାନ୍ତି। ଯେ କି ଆମେ ଦୁଇ ଜଣ, ମୁଁ ଆଉ ଥରେ ଆସିଥିଲି, ତା ଭିତରକୁ ଆମେ ଏଣ୍ଟ୍ରି କରିଥିଲୁ ଆଉ ଭିଡ଼ିଓ ବି ଆମେ ବନେଇଥିଲୁ। ଯେ କି ତା ଭିତରେ ସବୁ ବାଦୁଡ଼ି ଫାଦୁଡ଼ି ଗୁଡ଼ା ଓହଳି ହେଇକି ଥିଲେ, ତା ଭିତରକୁ ଆମେ ଏଣ୍ଟ୍ରି କରିନଥିଲୁ। ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଦେଖ ଦେଖ, କଙ୍କଡ଼ା କଙ୍କଡ଼ା କଙ୍କଡ଼ା, ଏଇଠି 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 ଦେଖିଲେ କନଡ଼ା? ହଁ, କଙ୍କଡ଼ା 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 ଆହୁରି ଥିବ। ହେଇ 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 ଗାଇସ୍, ଦେଖନ୍ତୁ କଙ୍କଡ଼ା ଗୁରା କେମିତି ସବୁ ଛଲୁଛନ୍ତି। ଦେଖନ୍ତୁ, ଏଇଠି ବି ଅଛି। ଏଇଠି ମାନେ ସାଲୁ ବାଲୁ କଙ୍କଡ଼ା ଏଇଠି ଏଇଠି ଏଇଠି। ଏସବୁ କଙ୍କଡ଼ା କଣ ଖାଆନ୍ତି? ଏଇ କଙ୍କଡ଼ା ଏଇଠି ଦେଖ, କଙ୍କଡ଼ା ଗୁରା ସବୁ। ଆଉ ଗୋଟେ ଗାତ ବି ଏଇଠି ହେଇଛି। ଓ, ଏଇଟା ବାଲି କଙ୍କଡ଼ା କୁହନ୍ତି ନାଇଁ କି? ହଁ, ଏଇଠି ବଡ଼ କଙ୍କଡ଼ା ଥିବେ ମତେ ଲାଗୁଛି। ଏଇଟା ପୁରା ମାନେ ସମୁଦ୍ର ପାଣି ସାଙ୍ଗରେ ଏଇଟା ପୁରା ମିଶିଛି, ଯୋଉଟା କି ତାର ପାଣି ଗୁରାକ ଏଇଠୁ ପୁରା ଗଡ଼ିକି ଯାଇକି ସେଇ ଯୋଉ ପାଣିଟା ଆମେ ଦେଖିଲେ, ଯୋଉଠି ମାଛ ଫାଛ ଯୋଉ ଡେଉଁଛନ୍ତି ଛୋଟ ଛୋଟ କଙ୍କଡ଼ା, ଏଇଟା ପୁରା ତା ସାଙ୍ଗରେ ମିଶିଛି। ଆଉ ଏଠି ମତେ ଲାଗୁଛି ବଡ଼ ବଡ଼ କଙ୍କଡ଼ା ବି ରହିପାରନ୍ତି। କେମିତା ଜାଗା ଭାଇ! ଆଉ ଏଇଟା ପୁରା ସମୁଦ୍ର କୂଳଟା। ଆଉ ସମୁଦ୍ର କୂଳର ତ ଲୋକେସନ ଆପଣମାନେ ଜାଣିଥିବେ କେମିତିଆ, ମାନେ ନଜାରା କେମିତିଆ ଲାଗିବ ମାନେ ଜାଗାଟା। ଆଉ ତାପରେ ଏଠି ଯୋଉ ପବନ ଦଉଛି, ତାର ପୁଣି ମଜା ଆଉ ତାର ଯୋଉ ମାନେ ଫିଲିଙ୍ଗସଟା ପୁରା ଅଲଗା ପ୍ରକାର ଆସୁଛି। ଦେଖନ୍ତୁ, ଏଇଟା ପୁରା ସମୁଦ୍ର କହିବାକୁ ଗଲେ, ମାନେ ନଦୀ। ଏଇଟା ନଦୀ ନଣ୍ଡା, ଏଇଟା ନଦୀଟା, ନଦୀ ସାଙ୍ଗରେ ସମୁଦ୍ର ମିଶି ଯାଇଛି। ମାନେ କେମିତିଆ ଜାଗା ଏଇଠି ଗୋଟେ ପାଣି ପୁରା ମାନେ ଗଡ଼ିକି ଆସୁଛି ଏଇଟରେ, ଏଇପଟେ ପୁରା ପାଣିଟା ପୁରା ଗଡ଼ିକି ଆସୁଛି ସେଇଠି, ନାଇଁ କି? ଆଉ ସେଇଟା ରହିଲା ପୋତାଗଡ଼ ଫୋର୍ଟ, ଯୋଉଟା ରାଜାରାଣୀଙ୍କର ଉଆଁସ, ଯୋଉଟା କି 300 କି 400 ବର୍ଷ କି 500 ବର୍ଷ ତଳର ବୋଧେ। ସେଇଟା ଗୋଟେ ପୁରୁଣା ପୋତାଗଡ଼ ଫୋର୍ଟ ରହୁଛି। ସେଇଟା ଆମେ ରାତିରେ ସେଇ ଜିନିଷଟା ସେଇ ଜାଗାକୁ ଯାଇକି ଆମେ ଏକ୍ସପ୍ଲୋର କରିବା। ଆଉ ସେଠି ଗୋଟେ କେଟୁ ମିଟର ଆଉ ଟର୍ଚ ଫର୍ଚ ନେଇକି ଆମେ 3ରୁ 4 ଜଣ ଯାଇକି ସେଠି ଆମେ ଘୋଷ୍ଟ ମାନେ ଘୋଷ୍ଟ ଅଛି କି ନାହିଁ ସେଠି ଏକ୍ସପ୍ଲୋର କରିବୁ। ଆଉ କିଛି ମାନେ ଆମେ ସେଠି କେଟୁ ମିଟର ନେଇକି ସେଠି କେଟୁ ମିଟର ଟେଷ୍ଟ କରିବା ଯେ କି ପ୍ରକୃତରେ ସେଠି ଭୂତ ପ୍ରେତ ଅଛନ୍ତି କି ନାହିଁ, ନେଗେଟିଭ ଏନର୍ଜିର ବାସ ଅଛି କି ନାହିଁ। ଆମେ ଠାକୁରଙ୍କ ଫଟୋ, ମା ତାରା ତାରିଣୀ ବୋଧେ, ନାଇଁ କି? ଦେଖନ୍ତୁ ସାଙ୍ଗମାନେ, ମା ତାରା ତାରିଣୀଙ୍କର ଗୋଟେ ଫଟୋ ପାଇଲୁ ଆମେ, ଯୋଉଟାକି କିଏ ଗୋଟେ ଉଜେଇ ଦେଇଥିଲା, ସେଇଟା ପଡ଼ିଥିଲା ନାଇଁ? ଏଇଟା ଗୋଟେ ପ୍ରଜାପତି ଉଡ଼ିକି ଯାଉଛି। ଏଇଟା ପୁରା ସମୁଦ୍ର ପାଣି, ପୁରା ସମୁଦ୍ର ମାନେ ଢେଉ ତ ହଉଛି, ଆପଣମାନେ ଦେଖିପାରୁଥିବେ ଯେ କି ଏଠି ପୁରା ସୁଅ ହଉଛି, ଢେଉଟା ହଉଛି, ଯୋଉ ମାନେ ପବନଟା ଯେତେ ଜୋର ହଉଛି ମାନେ ପୁରା ଅଲଗା ପ୍ରକାର ଲାଗୁଛି। ମତେ ପ୍ରକୃତରେ ଗାଁ ଗଣ୍ଡା ଜାଗା ଟିକେ ନାକୁ ବହୁତ ଭଲ ଲାଗେ। ଆଉ ଖାସ କରିକି ଏ ଯୋଉ ବ୍ରହ୍ମପୁର ଲାଇନ୍, ଯୋଉ ବ୍ରହ୍ମପୁର ଗଞ୍ଜାମ ଯୋଉ ଲାଇନ୍, ବ୍ରହ୍ମପୁର ଗାଁ ଯୋଉ, ସେଇ ଗାଁ ଲାଇନ୍ଟା ମତେ ବହୁତ ଭଲ ଲାଗେ। କାହିଁକିନା ଏସବୁ ନଜାରା, ଏସବୁ ଯୋଉ ଜାଗା ମତେ ବହୁତ ଭଲ ଲାଗେ। ମାନେ କଟକ ଠାରୁ ବି ମତେ ବହୁତ ଭଲ ଲାଗେ। କଟକ ତ ଆମର ବହୁତ ସୁବିଧା ଜାଗା, ବହୁତ ଭଲ ଜାଗା, କିନ୍ତୁ ଫିର୍ ବି ଯୋଉ ମଜା କଥା କହିଲେ, ଶାନ୍ତି ଶୃଙ୍ଖଳା କଥା କହିଲେ, ଅଲଗା ଫିଲିଙ୍ଗସ୍ କଥା କହିଲେ, କିନ୍ତୁ ମୁଁ ଗାଁକୁ ଚୁଜ୍ କରିବି ଗାଁରେ ରହିବା ପାଇଁ।
ଆଉ ଗାଁର ଜାଗା ମୋତେ ବହୁତ ଭଲ ଲାଗେ ବି। ଆଉ ମୁଁ ଯେଉଁ ଆସିଥିଲି ଆମେ ଜ୍ୟୋତିକି ନେଇକି, ମାନେ ଏଇଟା ରହୁଛି ମାନେ ଶ୍ୱଶୁର ଘର ଗାଁ ଯେଉଁଟା ତାଙ୍କର ରହୁଛି, ମାନେ ମୋର ଶ୍ୱଶୁର ଘର ଗାଁ ଯେଉଁ ହେଉଛି। ଆଉ ଏବେ ଯେଉଁ ଆସିଥିଲୁ ଆମେ ବୁଲାବୁଲି କରିବା ପାଇଁ, ଜ୍ୟୋତିକି ନେଇକି ଆସିଥିଲୁ ତାଙ୍କ ଗାଁକୁ। ତାପରେ ଏଇଟା ହେଉଛି ସେଇ ଗାଁ ଯେଉଁଠି ମାନେ ଆମେ ଭୂତ ଭ୍ଲଗ୍ ସୁଟ୍ କରିବା ଆଉ ବହୁତ ସାରା ଭ୍ୟୁ ବି ଆମକୁ ଦେଖିବା ପାଇଁ ମିଳିବ। ଆଉ ଏଇଟା ରହୁଛି ପୋତାଗଡ଼ ଫୋର୍ଟ, ଯେଉଁଟା କେତେଟା ବ୍ଲଗ୍ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଯେଉଁ ରାଜାରାଣୀଙ୍କର ଏଇଟା ଉଆଁସ ପୋତାଗଡ଼ ଫୋର୍ଟ, ଯେଉଁଟା 300 କି 400 ବର୍ଷ ତଳର। ଏଇଟା ରହୁଛି ରାଜାରାଣୀଙ୍କର ଗୋଟେ ଉଆଁସ। ସେଇଟା ଏବେ ନୁହେଁ, ମୁଁ ରାତିରେ ଏଇଟା ମାନେ ରିଭିଲ୍ କରିବି। ତ ଆପଣମାନେ ଏ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପୁରା ରେଡ଼ି ହେଇକି ରୁହନ୍ତୁ। ପୋତାଗଡ଼ ଫୋର୍ଟର ପୁରା ମାନେ ଫୁଲ୍ ଘୋଷ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ ଆସୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରି ଭିଡ଼ିଓଟାକୁ ସାର୍ ନିଶ୍ଚୟ କରିବେ। ଦେଖା ହେବା ଗୋଟେ ନୂଆ ଦମଦାର ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।